ସୁବିଧାରେ ଯାତାୟାତ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ ହେଉଛି। ମାତ୍ର ଏହାର ସୁଫଳ ଗ୍ରାମାଞ୍ଚଳର ଜନସାଧାରଣଙ୍କ ନିକଟରେ କିଭଳି ପହଞ୍ଚିଛି ତାହା କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣାପଡ଼ୁଛି। ସେତୁ ନିର୍ମାଣ ହୋଇଯାଇଛି, ହେଲେ ଆପ୍ରୋଚ୍ ରୋଡ ନିର୍ମାଣ ହେବାକୁ ଲାଗିଗଲାଣି 2 ବର୍ଷ। ଆଉ ଏଭଳି ପରିସ୍ଥିତିରେ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରୁଛନ୍ତି ଆଳି ବାସିନ୍ଦା।
ଲୋକଙ୍କ ଯାତାୟାତ ସୁବିଧା ପାଇଁ ନିର୍ମାଣ ହୋଇଛି ପୋଲ। ହେଲେ ଦୀର୍ଘ 2 ବର୍ଷରୁ ସେତୁ କାମ ସରିଥିଲେ ମଧ୍ୟ ଆପ୍ରୋଚ୍ ରୋଡର ଦେଖା ନାହିଁ। ଫଳରେ ଲୋକଙ୍କ ସମସ୍ୟାର ସମାଧାନ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସୁନ୍ଦରୀ ଛକ ନିକଟରେ କାଣୀ ନଦୀ ଉପରେ ନିର୍ମାଣ ସେତୁ ସ୍ଥାନୀୟବାସୀଙ୍କ କୌଣସି କାମକୁ ଆସୁନାହିଁ। ଫଳରେ ମୁଖ୍ୟ ରାସ୍ତାକୁ ଯିବା ଆସିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ପରିସ୍ଥିତିରେ ଯଦି କାହାର ଦେହ ଖରାପ ହେଲା, ତେବେ କଥା ସରିଲା। ଆପ୍ରୋଚ୍ ରୋଡ ପାଇଁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ସେପଟରେ ଜମି ଅଛି, ଏପଟରେ ଗାଈ ବଳଦ ନେଇ ଗାଡ଼ି ଘୋଡ଼ା ନେଇକି ଯାଇ ଚାଷ କରି ହେଉନାହିଁ, ସେ ପ୍ରକାର ଅସୁବିଧା ହେଉଛି। ଆକୁ ସବୁ ଦେଖି ସାରିଲା ପରେ ଆମେ ବାଧ୍ୟ ହୋଇକି ବାଉଁଶ ପୋଲ କରି ଲୋକଙ୍କୁ ଉପକାର ସେବାରେ ଲଗେଇଲୁ। ଏ ପର୍ଯ୍ୟନ୍ତ ବହୁବାର କମ୍ପ୍ଲେନ୍ କରିବା ପରେ ଆମର ଆପ୍ରୋଚ୍ ରୋଡ଼ ଏପର୍ଯ୍ୟନ୍ତ ହେଉନି, କେହି ବି ଶୁଣୁନାହାନ୍ତି। କାହାକୁ ପଚାରିଲା ବେଳକୁ, କଣ୍ଟ୍ରାକ୍ଟର ଯାଇ ଭେଟିଲା ବେଳକୁ କହୁଛନ୍ତି ଆମ ପାଖରେ କିଛି ନାହିଁ, ସରକାର ତାକୁ ବୁଝିବେ। ଏ ପର୍ଯ୍ୟନ୍ତ କେହି କାହା ମୁଣ୍ଡକୁ ନେଇ ଆମ ଆପ୍ରୋଚ୍ ରୋଡ଼ କରିବାକୁ, ଆମ ଦୁଃଖ ଶୁଣିବାକୁ କେହି ଚାହୁଁନାହାନ୍ତି।
ଆମର ଦାବି ଯେ ଯେତେ ଶୀଘ୍ର ଏ ଆପ୍ରୋଚ୍ ରୋଡ଼ ହେଲେ ଲୋକମାନେ ଚଳପ୍ରଚଳ କରିବେ କି ଯିବା ଆସିବା କରିହେବ, ବଡ଼ ଗାଡ଼ି ଆସିପାରିବ ଆଉ ଆମ୍ବୁଲାନ୍ସ ବି ଆସିପାରିବ, ଯେଉଁମାନେ ସୁବିଧା ହେବ।
କାଣୀ ନଦୀ ଉପରେ ନିର୍ମାଣ ସେତୁ ପାଇଁ ଆପ୍ରୋଚ୍ ରୋଡ ନିର୍ମାଣ ହେଲେ ଆଳି ଓ ପଟ୍ଟାମୁଣ୍ଡାଇ ବ୍ଲକର 40,000 ଲୋକ ଉପକୃତ ହେବେ। ହେଲେ କାମରେ ବିଳମ୍ବ ହେବାରୁ ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ତଦନ୍ତ କରାଯାଇ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅଧାରୁ କାମ ବନ୍ଦ କରିଛି ରଖିଛନ୍ତି, ଏପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ ବି ଫାଇନାଲ୍ କରିପାରିଲେନି। ସେଥିପାଇଁ ଆମେ ଯାହା ବି ଅସୁବିଧାରେ ଥିଲୁ, ଏବେ ସେଇ ଅସୁବିଧାରେ ହିଁ ଅଛୁ। ବସ୍ ଯଦି ଆଉଛି ବି, ଗାଡ଼ି ବି ଯାହା ଆଉଛି, ସୁନ୍ଦର ଛକରେ ହିଁ ରହୁଛି, ନାଳଟି ଡେଇଁ ପାରୁନାହିଁ। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆପ୍ରୋଚ୍ ରୋଡ଼ ବର୍ଷେ ହେଲାଣି, ଏପର୍ଯ୍ୟନ୍ତ କେହି ବି ଶୁଣୁନାହାନ୍ତି। ଏଠି ଗଲା ବର୍ଷେ ହେଲାଣି, କେହି ବି ଦେଖା ବି ନାହାନ୍ତି କଣ୍ଟ୍ରାକ୍ଟର ମାନେ।
କାଣୀ ନଦୀର ଯେଉଁ ଆପ୍ରୋଚ୍ ସେତୁ, ସେ ଆଳି ଏବଂ ପଟ୍ଟାମୁଣ୍ଡାଇ ଦୁଇଟା ବ୍ଲକକୁ କଭର କରିବ। ନିଶ୍ଚିତ ଭାବରେ ଯେଉଁ 7 ବର୍ଷ ହେଲା ଯେଉଁ ପୋଲ ନିର୍ମାଣ ହେଇଥିଲା, ତାର କାମ ଟିକେ ମନ୍ଥର ଗତିରେ ଗତି କରିଥିଲା ଏବଂ ଯେଉଁ ଆପ୍ରୋଚ୍ ରୋଡ଼ ହେଇନାହିଁ, ସେଥିପାଇଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RD2 ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ ଅବିଳମ୍ବେ ସେ କାର୍ଯ୍ୟ ସାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତାକୁ ମଧ୍ୟ ବିଧିବଦ୍ଧ ତଦନ୍ତ କରିବା ପାଇଁ ଆମର ଅତିରିକ୍ତ ଜିଲ୍ଲାପାଳ PD DRDOଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ସ୍ପଟ୍ ଭିଜିଟ୍ କରି ଏକ୍ଜିକ୍ୟୁଟିଭ୍ ସାଙ୍ଗରେ ତୁରନ୍ତ ସେ କାମକୁ ସାରିବା ପାଇଁ ଚେଷ୍ଟା କରିବେ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, OTV।